ଚଳିତ ବର୍ଷ ଓସ୍ତପାଳ ଗ୍ରାମର ମଦନ ମୋହନ ଜୀଉ କ୍ଲବ ଦ୍ୱାରା ଗଜାନନଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଗ୍ରାମର 300ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ନେଇ କ୍ଲବ ସଭାପତି ଶ୍ରୀଯୁକ୍ତ ପ୍ରଭାକର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ସୀତୁ ନାୟକ ଏବଂ କମିଟି ମେମ୍ବରମାନେ ଏକତା ହିଁ ବଳର ପରିଚୟ ଦେଇ ଶାନ୍ତି ଶୃଙ୍ଖଳାର ଭସାଣିଟିକୁ ସମାପନ କରିଛନ୍ତି। 10 ଫୁଟରୁ ଉର୍ଦ୍ଧ୍ୱ ଗଜାନନଙ୍କ ମୂର୍ତ୍ତି ନିର୍ମାଣ ହୋଇଥିଲା। ସେପ୍ଟେମ୍ବର 8 ତାରିଖରେ ପୂଜା ମଣ୍ଡପଠାରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯଥା ନୃତ୍ୟ, ସଙ୍ଗୀତ, ମ୍ୟୁଜିକ୍ ଚେୟାର, ସାଧାରଣ ଜ୍ଞାନ ଇତ୍ୟାଦି। ସେପ୍ଟେମ୍ବର 9 ତାରିଖରେ ମଦନମୋହନ ଜୀଉ ମନ୍ଦିର ନିକଟରେ ଗ୍ରାମବାସୀମାନଙ୍କୁ ଅନ୍ନପ୍ରସାଦ ଦିଆଯାଇଥିଲା। ସେପ୍ଟେମ୍ବର 10 ତାରିଖରେ ଗ୍ରାମର କଇଁଆ ସାହିରୁ ଦିନ 4ଟାରେ ଭସାଣି ଆରମ୍ଭ ହୋଇ ରାତି 10ଟାରେ ମଙ୍ଗଳ ମନ୍ଦିରଠାରେ ଶେଷ ହୋଇଥିଲା, ଯେଉଁଥିରେ ଆଖପାଖ 10ଟି ଗ୍ରାମର ଶତାଧିକ ଲୋକମାନେ ଆସି ଭସାଣିକୁ ଉପଭୋଗ କରିଥିଲେ। ଚଳିତ ବର୍ଷ ଓସ୍ତପାଳ ଗ୍ରାମର ମଦନ ମୋହନ ଜୀଉ କ୍ଲବ ଦ୍ୱାରା ଗଜାନନଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ଗ୍ରାମର 300ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ନେଇ କ୍ଲବ ସଭାପତି ଶ୍ରୀଯୁକ୍ତ ପ୍ରଭାକର ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ସୀତୁ ନାୟକ ଏବଂ କମିଟି ମେମ୍ବରମାନେ ଏକତା ହିଁ ବଳର ପରିଚୟ ଦେଇ ଶାନ୍ତି ଶୃଙ୍ଖଳାର ଭସାଣିଟିକୁ ସମାପନ କରିଛନ୍ତି। 10 ଫୁଟରୁ ଉର୍ଦ୍ଧ୍ୱ ଗଜାନନଙ୍କ ମୂର୍ତ୍ତି ନିର୍ମାଣ ହୋଇଥିଲା। ସେପ୍ଟେମ୍ବର 8 ତାରିଖରେ ପୂଜା ମଣ୍ଡପଠାରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯଥା ନୃତ୍ୟ, ସଙ୍ଗୀତ, ମ୍ୟୁଜିକ୍ ଚେୟାର, ସାଧାରଣ ଜ୍ଞାନ ଇତ୍ୟାଦି। ସେପ୍ଟେମ୍ବର 9 ତାରିଖରେ ମଦନମୋହନ ଜୀଉ ମନ୍ଦିର ନିକଟରେ ଗ୍ରାମବାସୀମାନଙ୍କୁ ଅନ୍ନପ୍ରସାଦ ଦିଆଯାଇଥିଲା। ସେପ୍ଟେମ୍ବର 10 ତାରିଖରେ ଗ୍ରାମର କଇଁଆ ସାହିରୁ ଦିନ 4ଟାରେ ଭସାଣି ଆରମ୍ଭ ହୋଇ ରାତି 10ଟାରେ ମଙ୍ଗଳ ମନ୍ଦିରଠାରେ ଶେଷ ହୋଇଥିଲା, ଯେଉଁଥିରେ ଆଖପାଖ 10ଟି ଗ୍ରାମର ଶତାଧିକ ଲୋକମାନେ ଆସି ଭସାଣିକୁ ଉପଭୋଗ କରିଥିଲେ।